Odisha is a land of temples. ଆଉ ପ୍ରତ୍ୟେକ ମନ୍ଦିରର କିଛି କିମ୍ବଦନ୍ତୀ ଆଉ ଇତିହାସ ରହିଛି। ଆଜି ଏକ୍ସପ୍ଲୋର ଓଡ଼ିଶାରେ ଆସି ଆମେ ପହଞ୍ଚୁ ରାଜ ସୁନାଖେଳା ବାଙ୍କୋଇ ପାଖରେ, ଆଉ ସେଇଠି ଅଛି ଶ୍ରୀ ଶ୍ରୀ ତାରେଶ୍ୱର ମହାଦେବ ମନ୍ଦିର। ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆହୁରି ବହୁତ କିଛି ରହିଛି, ଆଗକୁ ତ ଦେଖିବା। Odisha Tourism presents Explore Odisha, powered by Renault Triber.
Lingaraj ମହାପ୍ରଭୁଙ୍କ ପୂଜାବିଧି ସହ ସାମଞ୍ଜସ୍ୟ ଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଐତିହ୍ୟ ପ୍ରସିଦ୍ଧ ବାଙ୍କୋଇ ଗ୍ରାମର ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ମନ୍ଦିରରେ ହରି ଓ ହରଙ୍କ ପୂଜା ଏକତ୍ର ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱରଠାରୁ ଖୋର୍ଦ୍ଧା ଦେଇ ନୟାଗଡ଼ ରାସ୍ତାରେ 90 କିଲୋମିଟର ଦୂରତାରେ ପଡ଼େ ରାଜସୁନାଖଳା। ସେଠାରୁ କଳାପଥର ରାସ୍ତାର 5 କିଲୋମିଟର ଦୂରତାରେ ପଡ଼େ ବାଙ୍କୋଇ। ଏଠାରେ ଥିବା ତାରେଶ୍ୱର ଦେବଙ୍କ ପୀଠରେ ତୁଳସୀ ଓ ବେଲପତ୍ର ପୂଜା ପାଉଥିବାରୁ ଏହା ହରିହର କ୍ଷେତ୍ର ରୂପେ ମଧ୍ୟ ପରିଚିତ ଲାଭ କରିଛି।
ଏହି ମନ୍ଦିରରେ ଥିବା ଏହି ବୃଷଭ ଓଡ଼ିଶା କ'ଣ, ପୁରା ଭାରତରେ ବିରଳ। ପୁରା କାରୁକାର୍ଯ୍ୟରେ ତିଆରି କରାଯାଇଥିବା ଏହି ବୃଷଭର ମୂର୍ତ୍ତି is absolutely brilliant. ଆଉ ଏହି ମନ୍ଦିରର ଖାସିୟତ ବି ଏହି ବୃଷଭ। କୁହାଯାଉଛି ଯେ ଏଇ ବୃଷଭର ଯେଉଁ ମୂର୍ତ୍ତି ତିଆରି କରାଯାଇଛି, ୟାର ପଥର ଆସିଛି ମଣିନାଗରୁ। ଆଉ ଆକୁ ଦେଖିବାକୁ ବିଭିନ୍ନ ଜାଗାରୁ, ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି ଏଇ ବୃଷଭକୁ ଦେଖିବା ପାଇଁ। It's a brilliant piece of sculpture. ଓଡ଼ିଶାର ଆର୍ଟ ଆଉ କ୍ରାଫ୍ଟ ତ ୱାର୍ଲଡ ଫେମସ୍, ତେଣୁ ଓଡ଼ିଶାରେ ପଥରରେ ତିଆରି କରାଯାଇଥିବା ମୂର୍ତ୍ତି ଆଉ ମନ୍ଦିର ଆହୁରି ବି ଫେମସ୍। ଏଇ ଯେଉଁ ବୃଷଭ ଆପଣମାନେ ଦେଖୁଛନ୍ତି, it is a very well made stone sculpture. Odisha ସାରା ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ଷ୍ଟୋନ୍ ସ୍କଲ୍ପଚରରେ ତିଆରି କରାଯାଇଥିବା ମୂର୍ତ୍ତି ଆଉ ମନ୍ଦିର। ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଓଡ଼ିଶା ଭିତରେ ଥିବା ଯେଉଁ ଆର୍ଟ କ୍ରାଫ୍ଟ ଦେଖନ୍ତି ଆଉ ବିଭିନ୍ନ ଜାଗାରେ ଏଇ ସ୍କଲ୍ପଚର ଆଉ ଏଇ ଆର୍ଟ କ୍ରାଫ୍ଟ ନେଇକି ଯାଆନ୍ତି। ଏଇ ବୃଷଭ କିନ୍ତୁ ଏଇ ମନ୍ଦିରରେ ରହିବ, ପର୍ଯ୍ୟଟକମାନେ ଆସିବେ ଆଉ ଆକୁ ଦେଖିବେ and they will wonder about the beauty of Odisha.
କିମ୍ବଦନ୍ତୀ ଅନୁସାରେ ରଣପୁର ରାଜା ବନମାଳୀ ସିଂ ନରେନ୍ଦ୍ର ମହାପାତ୍ର ମନ୍ଦିର ପରିସରରେ ଥିବା ପ୍ରକାଣ୍ଡ ବୃଷଭ ମୂର୍ତ୍ତିକୁ ନିଜେ ନିର୍ମାଣ କରି ଏଠାରେ ସ୍ଥାପନ କରିଥିଲେ। 3.5 ଫୁଟ ଓସାର ଓ 5 ଫୁଟ ଲମ୍ବର ଏହି ପ୍ରକାଣ୍ଡ ବୃଷଭ ମୂର୍ତ୍ତି ଶଗଡ଼ଭଙ୍ଗା ନିକଟବର୍ତ୍ତୀ ଏକ ସ୍ଥାନରୁ ତିଆରି କରି ହାତୀ ସାହାଯ୍ୟରେ ଏଠାକୁ ଆଣି ସ୍ଥାପନ କରିଥିଲେ। ଷୋଡ଼ଶ ଶତାବ୍ଦୀରେ ଗଜପତିଙ୍କ ମହାରାଣୀ ନିଜର ମନସ୍କାମନା ସିଦ୍ଧି ପାଇଁ ତାରେଶ୍ୱର ଦେବଙ୍କ ଦର୍ଶନ ପାଇଁ ଆସୁଥିଲେ। ଏହି ସମୟରେ ବାଙ୍କୋଇଠାରେ ସ୍ଥାପିତ ରାଜନଅରରେ ସେ ଅବସ୍ଥାନ କରୁଥିଲେ।
ଶ୍ରୀ ଶ୍ରୀ ତାରେଶ୍ୱର ମହାଦେବ ମନ୍ଦିରକୁ ଗଲା ପରେ ଆମେ ଆସି ପହଞ୍ଚୁ ବୋଲଗଡ଼ରେ। ବୋଲଗଡ଼ ଏମିତି ଗୋଟେ ଜାଗା, ଗୋଟେ ଗାଁ କହିଲେ ହେବ, ଗୋଟେ ଛୋଟ ସହର ବି, କିନ୍ତୁ ଏଇ ଜାଗାରେ ବି ଅନେକ କିଛି ତଥ୍ୟ ରହିଛି। ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ବହୁତ ପୁରୁଣା ହେରିଟେଜ୍ ଟେମ୍ପଲ୍, ବହୁତ କଲଚରର ଆମେ ଦେଖିଛୁ ଯେ Odisha is very very popular. କିନ୍ତୁ ଏଇ ବୋଲଗଡ଼ରେ ଏମିତି ଜଣେ ଲୋକ ଅଛନ୍ତି ଆଉ ତାଙ୍କ ବୟସ ହେଉଛି 83, ଆଉ ସେ ହେଉଛନ୍ତି ଅକ୍ଷୟ କୁମାର ପଟ୍ଟନାୟକ। ଆଉ ବହୁତ ବର୍ଷ ହେଲା ସେ କନଜର୍ଭ କରୁଛନ୍ତି ଆମର କିଛି ହେରିଟେଜ୍, ଭାରତର ହେରିଟେଜ୍, ଆମ ପୁରା ପୃଥିବୀର heritage, heritage of electronic items like radios, projectors, telephones, ଯେଉଁଟା ଆମେ ଏବେ ଆଉ ପାଉନୁ, କାହିଁକିନା ଆମର ଟେକ୍ନୋଲୋଜି ଏତେ ଜଲ୍ଦି ଜଲ୍ଦି ଡେଭଲପ୍ ହେଉଛି ଯେ ଆମର ପୁରୁଣା ଟେକ୍ନୋଲୋଜି is becoming ରିଡଣ୍ଡେଣ୍ଟ। ବୋଲଗଡ଼ରେ ଗୋଟେ ୱାର୍ଲଡ ରେକର୍ଡ଼ ସେ କରିଛନ୍ତି of the maximum number of projectors, that is film projectors, cameras and of course radios. ଆମେ ଆଜି ଦେଖିବା ଯେ ତାଙ୍କ ପାଖରେ କ'ଣ ଏମିତିଆ ସବୁ ଅଛି ଯେ ତାଙ୍କ ମ୍ୟୁଜିୟମରେ ସେ ରଖିଛନ୍ତି। He is an amazing person. ଆଉ ସିଏ ବୋଲଗଡ଼ର ଜଣେ ଏମିତିଆ ପ୍ରସିଦ୍ଧ ଲୋକ ଯେ ପୁରା ଓଡ଼ିଶା ତାଙ୍କୁ ଚିହ୍ନିଛି, ଆଉ ତାଙ୍କ ନାଁ ଆଉ କିଛି ଦିନ ଭିତରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବି ଆସିବ। So he'll become world famous. He is a pride of Odisha.
Keltron Germany film projector. ଏଇଟା ହେଉଛି ଫଟୋଫୋନ୍ ଇଣ୍ଡିଆ ଫିଲ୍ମ ପ୍ରୋଜେକ୍ଟର। ଏଇଟା ହେଉଛି Sweden 10 mm film projector.
ଏଇଟା କେତେ ବର୍ଷ ହେବ ଏ ଜିନିଷ?
ଏ ସବୁ ଏବଭ୍ 70-80 ଇୟର୍ସ। ଏ ଉପରେ ତ ସବୁ ହେଲା ଟିଭି ଆପଣଙ୍କର, ଏସବୁ ହେଲା ଭାଲ୍ଭ ସେଟ୍।
ହୁଁ ହୁଁ ହୁଁ
ଆପଣଙ୍କ ରେଡ଼ିଓ ହେଲା ଫାର୍ଷ୍ଟ, ପ୍ରଥମେ ବାହାରିଲା ଭାଲ୍ଭ ସେଟ୍ ବାହାରିଲା, ତାପରେ ଟ୍ରାଞ୍ଜିଷ୍ଟର, ବର୍ତ୍ତମାନ ଲେଟେଷ୍ଟ ଆଇସି ଚାଲୁଛି। ଏସବୁ ଆପଣଙ୍କ ଭାଲ୍ଭ ସେଟ୍।
ହୁଁ ହୁଁ
ଏଇଟା ଓଡ଼ିଶାରେ ଗୋଟେ ରେଡ଼ିଓ ତିଆରି ହେଉଥିଲା କଟକ ଚାନ୍ଦିନୀ ଚୌକରେ।
ହଁ ହଁ
ୟାର ନାଁଟା ହେଲା ଭୁଲିଗଲି, କଟକରେ ତିଆରି ହେଉଥିଲା।
ଇଲେକ୍ଟ୍ରିକ୍ କ'ଣ ଲେଖା ହେଇଛି? ଆଜ୍ଞା,
ଏ ତ ଫିଲିପ୍ସ। ଏସବୁ ଟ୍ରାଞ୍ଜିଷ୍ଟର ସେଟ୍।
ଟ୍ରାଞ୍ଜିଷ୍ଟର ସେଟ୍।
ଇଏ ଭାଲ୍ଭ ସେଟ୍, ଏଇଟା ଭାଲ୍ଭ ସେଟ୍, ଏଇଟା ଭାଲ୍ଭ ସେଟ୍, ସେଇଟା ଭାଲ୍ଭ ସେଟ୍। ଏ ଉପର ଗୁଡ଼ାକ ଟ୍ରାଞ୍ଜିଷ୍ଟର, ତଳ ସବୁ ଯେତେ ଟ୍ରାଞ୍ଜିଷ୍ଟର।
ହଁ
ମୋ ପାଖରେ ବର୍ତ୍ତମାନ 70ଟା ଭାଲ୍ଭ ସେଟ୍ ଅଛି।
ଆଜ୍ଞା
ଏଗୁଡ଼ାକ ସବୁ ହେଉଛି ଏଣ୍ଟାୟାର ଏ ର୍ୟାକ୍ଟା ଭାଲ୍ଭ ସେଟ୍, ସବୁ ଭାଲ୍ଭ ସେଟ୍।
ଆଜ୍ଞା।
ଏସବୁ ୟାର ଏଜ୍ ହେଲା ଏବଭ୍ 80, 89।
ଗୋଟେ ଆମ ଓଡ଼ିଶାର ଟିଭି ଅଛି, କୋଣାର୍କ ଟିଭି ଅଛି।
ଏଗୁଡ଼ା ହେଲା ଆପଣ ଟିଭି ଗୁଡ଼ାକ ଉପରାକ।
ହଁ,
ଏଇଟା ହେଲା imported set, made in England.
ବିଭିନ୍ନ ପ୍ରକାର ଟେଲିଫୋନ୍, ବିଭିନ୍ନ ଯୁଗର ବିଭିନ୍ନ ପ୍ରକାର କ୍ୟାମେରା, ବ୍ୟୁଟିଫୁଲି ମେଡ୍ କ୍ୟାମେରା, ପେଣ୍ଟାକ୍ସର କ୍ୟାମେରା ବି ଏଠି ଅଛି, ରୋଲେକ୍ସ କ୍ୟାମେରା, ରୋଲିଫ୍ଲେକ୍ସର କ୍ୟାମେରା, ରେଡ଼ିଓ ତ ବହୁତ ପ୍ରକାର radio, wall set radio, transistor radio, ଆଉ ରେଡ଼ିଓ ସବୁବେଳେ ଆମମାନେ ସମସ୍ତଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟର ହ୍ୟୁଜ୍ ସୋର୍ସ। ଅଫକୋର୍ସ ଏବେ radio has change into FM, radio has change digital, କିନ୍ତୁ ଏଇ ଯେଉଁ ମିଡ଼ିୟମରେ ଆମେ ଆଗରୁ ଗୀତ ଆମେ ନ୍ୟୁଜ୍ ଶୁଣୁଥିଲୁ, ଏଇ ମିଡ଼ିୟମଟା ଚେଞ୍ଜ ହେଇଯାଉଛି। ଆଉ thanks two mister Patnaik, ସେ ଏଇସବୁ ତାଙ୍କ ସଂଗ୍ରହାଳୟ ରଖିଛନ୍ତି ଆଉ ଏତେ ସୁନ୍ଦର ଭାବରେ ସାଇତିକି ରଖିଛନ୍ତି। It is indeed a privilege to come here and see this beautiful old heritage of technology.
ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ ମ୍ୟୁଜିୟମ୍, ବୈଷୟିକ ସଂଗ୍ରହାଳୟ, ଏବଂ ମୁଁ ଦାବି କରେ ଜାତୀୟ ସ୍ତରରେ ଏହା ହେଉଛି ଦ୍ୱିତୀୟ। ମୁଁ ଆରମ୍ଭ କଲି 1970 ମସିହାରୁ, 1970ରୁ ଆଜି ହେଲା 2022, 52। ଏ ମ୍ୟୁଜିୟମ୍ର ଜୀବନ ହେଲା 52 ବର୍ଷ। 52 ବର୍ଷ ଭିତରେ ମୁଁ 20,000 ପ୍ରକାରର ଜିନିଷ ସଂଗ୍ରହ କରିପାରିଛି ଏବଂ ମ୍ୟୁଜିୟମ୍ରେ ବର୍ତ୍ତମାନ ଅଛି 35ଟା ବିଭାଗ ଅଛି। ଏ 20,000 ପ୍ରକାରର ପୁରୁଣାରୁ ବହୁ ପୁରୁଣା ଜିନିଷମାନ ଏଇ 35ଟା ବିଭାଗରେ ବଣ୍ଟା ହେଇକି ଅଛି। ଏଇ 35ଟା ବିଭାଗ ମଧ୍ୟରୁ ପ୍ରଥମ ହେଲା ଅଡ଼ିଓ ଭିଡ଼ିଓ ସେକ୍ସନ୍। ମୋ ପାଖରେ ବର୍ତ୍ତମାନ 850 ମୋଟ ରେଡ଼ିଓ ଅଛି, କିନ୍ତୁ 750 ପ୍ରକାରର ରେଡ଼ିଓ ହେଇଗଲାଣି। ମୁଁ ଖୁବ୍ ନିକଟରେ ବୋଧେ ଏକ ମାସ ମଧ୍ୟରେ ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ଼ରେ ଅଧିକାରୀ ହେବି। 750 ରେଡ଼ିଓ ୱାର୍ଲଡ଼ ରେକର୍ଡ଼ ସୃଷ୍ଟି କରିବି। ବର୍ତ୍ତମାନ ୱାର୍ଲଡ଼ ରେକର୍ଡ଼ ଅଛି ଆମ ଭାରତବର୍ଷର ହାଇଦ୍ରାବାଦରେ ଏମ୍ ପ୍ରକାଶ ରାଓ ନାମ ଜଣେ ଭଦ୍ରବ୍ୟକ୍ତି 625 ରେଡ଼ିଓ ରଖିଛନ୍ତି, କିନ୍ତୁ ମୁଁ ତାଙ୍କୁ କାଟି 750ରେ ପହଞ୍ଚି ସାରିଲିଣି। ଏ ଅଡ଼ିଓ ଭିଡ଼ିଓ ସେକ୍ସନ୍ ବାଦେ ମୋ ପାଖରେ ଅଛି ଗ୍ରାମୋଫୋନ୍ ଅଛି। ଗ୍ରାମୋଫୋନ୍ର ପ୍ରଥମ ଯେଉଁଟା ବାହାରିଲା ତାକୁ ଫନେଲ୍ ଗ୍ରାମୋଫୋନ୍ କହନ୍ତି। ଫନେଲ୍ ଗ୍ରାମୋଫୋନ୍ 2ଟା ଅଛି, ବାକି ଅର୍ଡ଼ିନାରୀ ଗ୍ରାମୋଫୋନ୍ 8-10ଟା ଅଛି। ରେକର୍ଡ଼ ଚେଞ୍ଜର ଅଛି, ରେକର୍ଡ଼ ପ୍ଲେୟାର ଅଛି, ରେଡ଼ିଓଗ୍ରାମ ଅଛି ଇତ୍ୟାଦି। ସେ ହେଲା ବହୁତ ସେଗୁଡ଼ିକ ଭର୍ତ୍ତି ହେଇଛି। ଆମେରିକାନ ଟେପ୍ ରେକର୍ଡ଼ ଅଛି, ରସିଆନ୍ ଟେପ୍ ରେକର୍ଡ଼ ଅଛି, ଜାପାନିଜ୍ ଟେପ୍ ରେକର୍ଡ଼ ଅଛି, ଇଟାଲିଆନ୍ ଟେପ୍ ରେକର୍ଡ଼ ଅଛି, ବହୁ ପ୍ରକାର ଟେପ୍ ରେକର୍ଡ଼ର ଅଛି। ସଂଗ୍ରହାଳୟର ଉଦ୍ଦେଶ୍ୟ ହେଲା ମଫସଲ ଲୋକମାନଙ୍କୁ ଦେଖାଇବା ବିଜ୍ଞାନର କ୍ରମବିକାଶ, ଯେଉଁଟାକି ସ୍କୁଲ, ଗୋଟେ ସ୍କୁଲ ଶ୍ରେଣୀଗୃହ ଦରକାର କି ଗୋଟେ କଲେଜ ଦରକାର କି ଗୋଟେ ୟୁନିଭର୍ସିଟି ଦରକାର। ବୋଲଗଡ଼ର ଗୋଟେ ସାଧାରଣ ଗ୍ରାମବାସୀ ଉତ୍କଳ ୟୁନିଭର୍ସିଟି ଯାଇକି ଫିଜିକ୍ସ ଡିପାର୍ଟମେଣ୍ଟରେ କିଛି ଆଣିକି କିଛି ଅନୁଭୂତି ଧରିକି ଫେରି ଆସିବେନି, କିନ୍ତୁ ଗୋଟେ ସାଧାରଣ ପିଲା, ସପ୍ତମ ଅଷ୍ଟମ ଶ୍ରେଣୀ ପିଲା ଯଦି ମୋ ମ୍ୟୁଜିୟମ୍ ଭିତରକୁ ଆସିବ, ବିଜ୍ଞାନଟା କିଭଳି ଭାବରେ ପରିବର୍ତ୍ତନ ହେଇଛି, ଇଭଲ୍ୟୁସନ୍ ଅଫ୍ ସାଇନ୍ସ ଯାହାକୁ ଆମେ କହୁଛେ, ପରିଷ୍କାର ଭାବରେ ଗୋଟେ ପିଲା ତାର ଅନୁଭୂତି ନେଇକି ଘରକୁ ଚାଲିଯିବ।
ଏଇ ସଂଗ୍ରହାଳୟ, ଏଇ ମ୍ୟୁଜିୟମକୁ ଆସି ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ପ୍ରତ୍ୟେକ ଏକ୍ଜିବିଟ୍ ଗୋଟେ କିଛି ହିଷ୍ଟ୍ରି ଅଛି, କିଛି ହେରିଟେଜ୍ ଅଛି। ବିଭିନ୍ନ କମ୍ପାନୀର ତିଆରି କରାଯାଇଥିବା, ଓଡ଼ିଶାର କମ୍ପାନୀ ବି ଅଛି, ଯେଉଁଟା କୋଣାର୍କ ଟିଭି ଆମର ଥିଲା, ତାର ଟିଭି ମଧ୍ୟ ଏଇଠି ଅଛି। ବିଭିନ୍ନ ରେଡ଼ିଓ କମ୍ପାନୀ ଅଛି, ଓଡ଼ିଶାର ରେଡ଼ିଓ ବି ଏଇଠି ଅଛି। ଆଉ କିଛିଟା କମ୍ପାନୀ ଏବେ ଯାଏଁ ଚାଲିଛି, ଯେମିତି ଫିଲିପ୍ସ, ଲାଷ୍ଟ 100-200 ଇୟର୍ସ ହେଲା ଏଇ କମ୍ପାନୀ ଚାଲିଛି ଆଉ ଏବେ ବି ସେମାନେ କିଛି କିଛି ତିଆରି କରୁଛନ୍ତି। ବହୁତ କମ୍ପାନୀ ବନ୍ଦ ହେଇଯାଇଛି, କିନ୍ତୁ ସବୁଠୁ ଖୁସି ଲାଗୁଛି ଏଇ ଯେଉଁ ସଂଗ୍ରହାଳୟ ଶ୍ରୀଯୁକ୍ତ ପଟ୍ଟନାୟକ ଆରମ୍ଭ କରିଛନ୍ତି, ୟାର ଗୋଟେ ଅନୋଖାପନ ଅଛି, କାହିଁକିନା ଏଇ ପ୍ରକାର ସଂଗ୍ରହାଳୟ ଓଡ଼ିଶା କ'ଣ ପୁରା ଭାରତରେ ମଧ୍ୟ ନଥିବ। ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଉ ଗୋଟେ ଜାଗାରେ ଏଇ ଗୋଟେ ମ୍ୟୁଜିୟମ୍ କରିବା ପାଇଁ ଜାଗା ଦେଇଛନ୍ତି। I am sure ଆଉ କିଛି ମାସ ପରେ ଏଠିକୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେଉଁ ଭିଜିଟର୍ସ ଆସିବେ, ସେଇ ସଂଗ୍ରହାଳୟ ଆହୁରି ବହୁତ ଭଲ ଭାବରେ ଏଇ ମ୍ୟୁଜିୟମ୍ରେ ବିଭିନ୍ନ ପ୍ରକାର ଏକ୍ଜିବିଟ୍ ଦେଖିପାରିବେ ଆଉ ବହୁତ ଭଲ ଭାବରେ ଜାଣିପାରିବେ ଆମର ହିଷ୍ଟ୍ରି ଅଫ୍ ଟେକ୍ନୋଲୋଜି। ଆଜିକା ଏକ୍ସପ୍ଲୋର ଓଡ଼ିଶାର ଏ ଏପିସୋଡ଼ରେ ଆମେ ବିଭିନ୍ନ ଜାଗାକୁ ଗଲୁ, ମନ୍ଦିର ଦେଖିଲୁ, ଗୋଟେ ମ୍ୟୁଜିୟମ୍ ଦେଖିଲୁ, ଗୋଟେ ଭେରି ଇଣ୍ଟରେଷ୍ଟିଂ ମ୍ୟୁଜିୟମ୍ ଯେଉଁଥିରେ ପୁରୁଣା ରେଡ଼ିଓ, ପୁରୁଣା ଗ୍ରାମୋଫୋନ୍, ପୁରୁଣା କ୍ୟାମେରା ବି ଦେଖିଲୁ। ଏବେ ଟିକେ ରେଷ୍ଟ ନେବାକୁ ଆସିଛୁ ଗୋଟେ beautiful picnic spot amidst nature. ଏଇଠି ଗୋଟେ ଛୋଟ ମନ୍ଦିର ବି ଅଛି, ମା ଭୁଆଣୀଙ୍କ ମନ୍ଦିର। ମନ୍ଦିରଟା ଏତେ ଡେଭଲପ୍ ହେଇନି, କିନ୍ତୁ ସରକାର ଯେମିତି ଓଡ଼ିଶାର ସବୁ ଜାଗାରେ ମନ୍ଦିର ଗୁଡ଼ାକୁ ଆହୁରି ରିଡେଭଲପ୍ କରୁଛି, ଏଇ ଜାଗାଟା ବି ରିଡେଭଲପ୍ ହେଉଛି। ଆଉ ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ସ୍ଥାନ to have some serenity and have some peace. ଆଉ ଆଖପାଖରେ ପୁରା ଜଙ୍ଗଲ ଆଉ ଗଛ ଅଛି and you can hear the sound of nature. ବହୁତ ଭଲ ଲାଗୁଛି। ସନ୍ଧ୍ୟାରେ ଆସନ୍ତୁ, ଖରାବେଳେ ଆସନ୍ତୁ, ସକାଳେ ଆସନ୍ତୁ, ଏ ଜାଗାରେ ବଢ଼ିଆ ଭାବରେ ଆପଣ ରେଷ୍ଟ କରିପାରିବେ, ୱାକ୍ କରିପାରିବେ ଆଉ ଏନ୍ଜୟ ବି କରିପାରିବେ। ଏକ୍ସପ୍ଲୋର ଓଡ଼ିଶାର ବିଭିନ୍ନ ଏପିସୋଡ଼ରେ ଆମେ ବିଭିନ୍ନ ଜାଗାକୁ ଯାଉ, ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖୁ, କିନ୍ତୁ ଆମେ ସବୁବେଳେ ପ୍ରମୋଟ୍ କରୁ ସେ ଜାଗାକୁ, ଆଉ ଗୋଟେ ମେସେଜ୍ ବି ପ୍ରମୋଟ୍ କରୁ ଯେ ଆମର ରେସ୍ପନ୍ସିବଲ୍ ଟୁରିଜମ୍, ହାଇଜେନିକ୍ ଟୁରିଜମ୍। ତାମାନେ ଯୁଆଡ଼େ ବି ଆମେ ଯାଉ, ସେ ସେ ଜାଗାଟାକୁ ଆମେ ସଫା ରଖିବା, ସେଇଟା ହେଉଛି ଆମର ରେସ୍ପନ୍ସିବିଲିଟି। ଏବେ ତ ସବୁ ଜାଗା ଖୋଲିଗଲାଣି ଆଉ ବିଭିନ୍ନ ଟୁରିଷ୍ଟ ବିଭିନ୍ନ ଜାଗାକୁ ଯାଉଛନ୍ତି, ବହୁତ ଭିଡ଼ ହେଉଛି। ସେଇ ସବୁ ଜାଗାକୁ ସଫା ରଖିବା ଖାଲି ଗଭର୍ଣ୍ଣମେଣ୍ଟ ୟା ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱ ନୁହେଁ, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍, ଗୋଟେ ରେସ୍ପନ୍ସିବଲ୍ ଟୁରିଷ୍ଟର ବି ଆମର ଦାୟିତ୍ୱ ରହିଛି, ଆମ ରେସ୍ପନ୍ସିବିଲିଟି ରହିଛି। ଯୁଆଡ଼େ ଆମେ ଯିବୁ ସେ ଜାଗାକୁ ଆମେ ସଫା ରଖିବୁ। ଆଜିକା ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha, powered by Renault Triber.